ଏବେ ଆମେ ଚତୁର୍ଥ ଅଧ୍ୟାୟ ଭୂଗୋଳ ବହିର, ଦଶମ ଶ୍ରେଣୀର ଭୂଗୋଳ ବହି ଚତୁର୍ଥ ଅଧ୍ୟାୟ ଖଣିଜ ସମ୍ବଳ ଦେଖିବା। MCQ question ଆସିଛି, ଏହାକୁ ଅଭ୍ୟାସ କରିବା ପାଇଁ ଦିଆଯାଇଛି ପରୀକ୍ଷା ଦର୍ପଣରୁ। 1 ନମ୍ବର କ୍ୱେଶ୍ଚିନ୍, କେଉଁଟି ନିକଟତମ ଖଣିଜ ପଦାର୍ଥ? ସୁନା, ରୂପା, ହୀରା, ଅଭ୍ର। ସେଟାର ଉତ୍ତର ହେଉଛି ହୀରା। ହୀରାରେ ହାଇଡ଼୍ କରିଦିଆଯାଇଛି, ବୁଝିଲ? ଯେଉଁ ଅପସନ୍ଟି ହାଇଡ଼୍ କରାହେଇଛି ସବୁଜ ରଙ୍ଗରେ, ସେଇଟା ହେଉଛି ଉତ୍ତର। ଏମିତି ମଧ୍ୟରେ କେଉଁଟି ଅଧାତବ ଖଣିଜ ସମ୍ବଳ ଅଟେ? ଅଭ୍ର, ପ୍ଲାଟିନମ୍, ତମ୍ବା ଏବଂ ବକ୍ସାଇଟ୍। ଏଟା ସେ ଫାଷ୍ଟ ଅପସନ୍ ଯେଉଁଟା ଅଭ୍ର ଅଛି ସେଇଟା, ବୁଝିଲ? ସେମିତି ଦିଆଯାଇଛି ସବୁ ପ୍ରଶ୍ନର ଉତ୍ତର। 3 ନମ୍ବର ଅଛି, କଠିନତମ ଖଣିଜର ନାମ କ'ଣ? ଲୁହା, ଆଲୁମିନିୟମ, ସୁନା, ହୀରା। ଏଠି ହୀରା ଅଛି। କ'ଣ ଅଛି? କଠିନତମ ଖଣିଜ ପଦାର୍ଥ କି ଅଛି? ହୀରା। ଏମିତି 4 ନମ୍ବର, 5 ନମ୍ବର ଦିଆଯାଇଛି, 13, 14 ପର୍ଯ୍ୟନ୍ତ ଦିଆଯାଇଛି। ଭଲକିନା ଅଭ୍ୟାସ କରିକି ଆସିପାରିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଏଠି 17 ନମ୍ବର ପର୍ଯ୍ୟନ୍ତ ଅଛି MCQ। ଆଗକୁ ଯିବା ଏବେ। କୋଶ୍ଚିନ୍ଟା ଯଦି ଆମ MCQ question paper ଯଦି ଭଲ ଲାଗିବ, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଏଠି 18 ନମ୍ବର ଦିଆଯାଇଛି, 18 ନମ୍ବର କୋଶ୍ଚିନ୍ ଦେଇଛି, ଭାରତର ସମୁଦାୟ ମାଙ୍ଗାନିଜ ଶତକଡ଼ା କେତେ ଭାଗ ଓଡ଼ିଶାରେ ଉତ୍ପାଦିତ ହୋଇଥାଏ? 24 ଭାଗ, ବୁଝିଲ? ଇସ୍ପାତ ତିଆରି ପାଇଁ ଲୁହା ସହିତ ମିଶା ଯାଉଥିବା ଧାତୁର ନାମ କ'ଣ ଅଛି? ମାଙ୍ଗାନିଜ। କ'ଣ ଅଛି? ଅପସନ୍ ନମ୍ବର ଘରେ ମାଙ୍ଗାନିଜ ଦିଆଯାଇଛି। ଏମିତି ଭାବରେ ଆମେ ଦେଖିବା, 21, 22, 23, 24, 30 ପର୍ଯ୍ୟନ୍ତ ଦେଇଛି। ସମସ୍ତଙ୍କର ଅପସନ୍ରେ ଯେଉଁଟା ହାଇଡ଼୍ କରାଯାଇଛି ସେଇଟା ହେଉଛି ଉତ୍ତର। ଦେଖିକି ଅଭ୍ୟାସ କରିବ ଏବଂ ପରୀକ୍ଷା ପାଇଁ ପ୍ରିପାରେସନ୍ କରିବ। ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। MCQ କୋଶ୍ଚିନ୍ର ଉତ୍ତର କରାଯାଇଛି ପରୀକ୍ଷା ଦର୍ପଣରୁ। ଧନ୍ୟବାଦ।